ବିବାଦ ଘେରରେ ଚର୍ଚ୍ଚିତ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ଏମିତି ବୟାନ ଦେଲେ ଯେ ସାଧାରଣ ଲୋକେ ଏବେ ଛି ଛି କଲେଣି। ହଁ ଦର୍ଶକ ବନ୍ଧୁ, ଏହି ଲୋକପ୍ରିୟ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ କଥା ଶୁଣିଲେ ଯେ କେହି ବି ରାଗିବ। ଏକ ରିଆଲିଟି ଶୋରେ ରଣବୀରଙ୍କ ଅଶାଳୀନ ମନ୍ତବ୍ୟ ସୀମା ପାର କରିଛି। ଜଜ୍ ଚୌକିରେ ବସି କଣ୍ଟେଷ୍ଟାଣ୍ଟକୁ ଅଶାଳୀନ ମନ୍ତବ୍ୟ ଦେବା ରଣବୀରଙ୍କୁ ମହଙ୍ଗା ପଡ଼ିଛି, ଯାହାପରେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଅତିଥି ଭାବେ ଯୋଗ ଦେଇଥିଲେ ରଣବୀର ଆହ୍ଲାବାଦିଆ ଏବଂ ସେଠାରେ ଯେଉଁ କମେଣ୍ଟ ଦେଲେ ତାହାକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ରଣବୀର ମହିଳାଙ୍କ ଉପରେ ବିବାଦୀୟ ବୟାନ ଦେଇଛନ୍ତି, ଯାହାଫଳରେ ତାଙ୍କୁ ଆକ୍ରୋଶର ଶିକାର ମଧ୍ୟ ହେବାକୁ ପଡ଼ିଛି। ଆହ୍ଲାବାଦିଆଙ୍କ ଏଭଳି ମନ୍ତବ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଖାଲି ସେତିକି ନୁହେଁ, ପୋଲିସ କେସ୍ ମଧ୍ୟ ହୋଇଛି। କଥା ବଢ଼ିବା ପରେ ରଣବୀର ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି କି ମୁଁ ଏପରି କମେଣ୍ଟ କରିବା ଠିକ୍ ନଥିଲା, ଜଜମେଣ୍ଟ ଦେବା ସମୟରେ ମୁଁ ଭୁଲ କରିଛି। ତେବେ ରଣବୀର ଆହ୍ଲାବାଦିଆ କ୍ଷମା ମାଗିବା ପରେ ବି ଏହି ଘଟଣା ଥମିବାର ନାଁ ଧରୁନି, ବରଂ ତାଙ୍କର ସୋସିଆଲ ମିଡିଆରୁ ଫଲୋଅର୍ସ ମାନଙ୍କ ସଂଖ୍ୟା କମୁଥିବାର ଦେଖିବାକୁ ମିଳିଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।